ଓଡ଼ିଶା ପର୍ବ ସୁରଟରେ ସେପ୍ଟେମ୍ବର ମାସର 2 ଓ 3 ତାରିଖରେ ହେବାକୁ ଯାଉଛି। ସୁରଟ ଡାକୁଛି, ଜୟ ଜଗନ୍ନାଥ। ଏଠି ଓଡ଼ିଶାର ପର୍ବଟା ଭଲରେ ହଉ। ଏଠି ଆମ ସଂସ୍କୃତିର କେତେଟି ଆଇଟମ୍ ଆମେ ଦେଖେଇବୁ ସେପ୍ଟେମ୍ବର 2 ଓ 3 ତାରିଖରେ। ତା ଦେହରେ ଓଡ଼ିଶୀ ଡାନ୍ସ ଅଛି, ପାଇକ ବିଦ୍ରୋହୀ ଅଛି, ଦୁଇଟା ଫିଲ୍ମ ଆମେ ଯେଉଁ କରିଛୁ ତାକୁ ବି ଦେଖେଇବୁ, ଆଉ ଜଗନ୍ନାଥ ମହିମା ଯାତ୍ରା ବି ଦେଖେଇବୁ, ଆଉ ନାଚ ଗୀତ କିଛି ଅଛି, ଦାଣ୍ଡିଆ ଡାନ୍ସ ବି ଅଛି। ଏଇ ପ୍ରୋଗ୍ରାମଟା ପାଇଁ ଆମେ ପ୍ରାୟ ଦୀର୍ଘ 2 ମାସ ହେଲା ପ୍ଲାନିଂ କରୁଛୁ। ଯେହେତୁ ଡେଲିରେ ଓଡ଼ିଶା ପର୍ବଟା ବହୁତ ସକ୍ସେସଫୁଲ୍ ହେଇଥିଲା, ଗୁଡ଼ାଏ ଜାଗାରୁ ଆମେ ନିମନ୍ତ୍ରଣ ପାଇଥିଲୁ ଯେ ଓଡ଼ିଶାରେ ପର୍ବଟା ଆସିକିରି ଡିଫରେଣ୍ଟ ଜାଗାରେ କରୁ। ଯେହେତୁ ସୁରଟରେ 5-6 ଲକ୍ଷ ଓଡ଼ିଆ ଭାଇ ଓ ଭଉଣୀମାନେ ଅଛନ୍ତି, ଆମେମାନେ ଭାବିଲୁ ଯେ ଏଇ ସଂସ୍କୃତିଟା ଖାଲି ଓଡ଼ିଆ ଭାଇ ଓ ଭଉଣୀଙ୍କ ପାଇଁ ନାହିଁ, ଗୁଜୁରାଟୀ ଭାଇ ଓ ଭଉଣୀଙ୍କ ପାଇଁ ବି ଦେଖେଇବୁ। ଓଡ଼ିଶା ସଂସ୍କୃତିଟା ବହୁତ ରିଚ୍ ଗୋଟେ କଲଚର ବ୍ୟାକଗ୍ରାଉଣ୍ଡ। ସେଇ କଲଚର ବ୍ୟାକଗ୍ରାଉଣ୍ଡଟା ଆମେ ଆସିକିରି ଏଠି ସେପ୍ଟେମ୍ବର 2 ଆଉ 3 ତାରିଖରେ।
ଆମର ସୁରତରେ ଯେଉଁ ଓଡ଼ିଆ ଲୋକ ଅଛନ୍ତି, ଏ ପର୍ବ ପାଇଁ ଆପଣ କ'ଣ ନିମନ୍ତ୍ରଣ, କେମିତି ନିମନ୍ତ୍ରଣ କରିବାକୁ ଚାହୁଁଛନ୍ତି?
ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ ମିଟିଂ ବାଟେ, ତାଙ୍କୁ ପାଖରେ ଯାଇକିରି ଯେଉଁ ଯେଉଁ ଜାଗାରେ ଅଛନ୍ତି ତାଙ୍କ ସେଇଠି ଯାଇ ମିଟିଂ କରିଛୁ। ଆମେ ସମସ୍ତଙ୍କୁ ହୋର୍ଡ଼ିଂରେ ଦେଇଛୁ, ବିଲ୍ ବୋର୍ଡ଼ ଦେଇଛୁ, ବିଲ୍ସ ଯେଉଁଟା ଛୋଟ ହ୍ୟାଣ୍ଡ ବିଲ୍ ସେଇଟା ବି ଦିଆହେଇଛି। ପ୍ରାୟ ଆମେ ପ୍ରଚାର ମାଇକ୍ରେ ବି କରିଛୁ, ଯେଉଁ ଯେଉଁ ଜାଗାରେ ଓଡ଼ିଆ ବସ୍ତିମାନେ ଅଛନ୍ତି। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଆସିକି ଏଠି ଯୋଗାଯୋଗ କରିବା ପାଇଁ।